Hello everyone, good morning. ପୂର୍ବ ଭିଡ଼ିଓରେ ତ ଦେଖିଥିଲେ ମୁଁ ଡିମାର୍ଟ ଯାଇଥିଲି। ଆଉ ହଁ, ଏଇଟା ମୁଁ ଡିମାର୍ଟରୁ ଆଣିଛି। ଏଇଟା ପୁଣି ମୋତେ ମାତ୍ର 99 ଟଙ୍କା ପଡ଼ିଲା। ଏଇଟା ସବୁଠୁ ସୁନ୍ଦର ହେଇଥିଲା, ତ ସେଇଟା ମୁଁ ନେଇ ଆସିଲି। ଆଉ ଭିତରେ ଚାଲନ୍ତୁ, ବାସନ ମଜାର ମୁଁ ଲିକ୍ୱିଡ଼ ପୂରେଇ ନେଲି। ତା ଉପରେ ତା'ର ସ୍ପ୍ରିଙ୍ଗଟା ଅଛି, ତ ଯେଉଁଥିପାଇଁ କି ସେ ସ୍ପ୍ରିଙ୍ଗ ପ୍ରେସ୍ କଲେ ଲିକ୍ୱିଡ଼ ସବୁ ବାହାରିବ, ତ ସେଇଟା ରଖି ନେଇଗଲି। ତା ଉପରେ ଦୁଇଟା ଷ୍ଟାଣ୍ଡ ଦେଇଛି, ଯେଉଁଥିରେ ସ୍ପ୍ରିଙ୍ଗ ସହିତ ସ୍ପଞ୍ଜ ବି ରହିପାରିବ। ତ ସେ ସ୍ପଞ୍ଜକୁ ପ୍ରେସ୍ କଲେ ଆମର ଲିକ୍ୱିଡ଼ ବାହାରିବ। ତାପରେ ମୁଁ ସ୍ୟାଣ୍ଡୱିଚ୍ ମେକର୍ ଆଣିଥିଲି, ତ ସେଥିପାଇଁ ଆଜି ଭାବିଲି ଆଜି ସ୍ୟାଣ୍ଡୱିଚ୍ ବନେଇବା। ସେଥିପାଇଁ କାକୁଡ଼ି, ଗାଜର, ଟମାଟୋ ସବୁ ନେଇ ଆସିଲି ଆଉ ବଟର୍ ସହିତ ସ୍ୟାଣ୍ଡୱିଚ୍ କ୍ରିମ୍ ବି ନେଇ ଆସିଲି। ଚାଲନ୍ତୁ ତାକୁ ବନେଇବା। ସେଥିପାଇଁ କାକୁଡ଼ିକି ରାଉଣ୍ଡ ରାଉଣ୍ଡ କରି, ଗାଜରକୁ ରାଉଣ୍ଡ ରାଉଣ୍ଡ କରି, ଟମାଟୋ ସହ ପିଆଜକୁ ବି ସବୁ ରାଉଣ୍ଡ ରାଉଣ୍ଡ ଭାବରେ କାଟି ନେଇଗଲି। ତାପରେ କ୍ରିମ୍ଟା ଲଗେଇ ନେଇକି ବ୍ରେଡ଼୍ରେ ସବୁ ସାଇଜ୍ କରି ରଖିଦେଇକି, ତାପରେ ସ୍ୟାଣ୍ଡୱିଚ୍ ମେକର୍ରେ ବାସ୍ କିଛି ସେକେଣ୍ଡ ପାଇଁ ଗ୍ୟାସ୍ରେ ରଖିଦେଲି, ମୋର ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ଆଉ ଘର ସ୍ୟାଣ୍ଡୱିଚ୍ଟା ବହୁତ ଟେଷ୍ଟ ଲାଗିଲା। ଭିଡ଼ିଓଟି ଭଲ ଲାଗିଥିବ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।